ସୁକରପଡ଼ା ଗ୍ରାମ ପଞ୍ଚାୟତରେ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ବଚ୍ଛତା ହିଁ ଆମ୍ଭମାନଙ୍କ ସ୍ୱାଭିମାନ, ସ୍ବଚ୍ଛତା ହିଁ ପରିମଳ। ବିଭିନ୍ନ ସମସ୍ୟା ଠାରୁ ଆରମ୍ଭ କରି ରୋଗ ବ୍ୟାଧିରୁ ଆମକୁ ବଞ୍ଚିବାକୁ ହେଲେ ସ୍ୱଚ୍ଛ ରହିବା ଆମ୍ଭମାନଙ୍କର ପ୍ରଧାନ କର୍ତ୍ତବ୍ୟ। ଏହାଦ୍ୱାରା ଆମ୍ଭେମାନେ ନିଜେ ନିରୋଗ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ବିଭିନ୍ନ ସମସ୍ୟାରୁ ରକ୍ଷା କରିପାରିବା, ଯାହାକୁ ନେଇ ରାଜ୍ୟ ସରକାରଙ୍କ ପଂଚାୟତରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ଏକ ବୃହତ୍ କାର୍ଯ୍ୟକ୍ରମ ସୃଷ୍ଟି ହୋଇଛି। ତେବେ ଏହି ପରିପ୍ରେକ୍ଷୀରେ ଆଜି ରାଜ୍ୟ ପଂଚାୟତରାଜ ଓ ପାନୀୟ ଜଳ ଯୋଗାଣର ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲା ଜଳ ଓ ପରିମଳ ମିଶନ ତରଫରୁ ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ସୁକରପଡ଼ା ଗ୍ରାମ ପଞ୍ଚାୟତର ହଳଧରପୁର ଗ୍ରାମର ୱାର୍ଡ ନମ୍ବର 2 ଠାରେ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଳ ଓ ପରିମଳ ବିଭାଗ ବ୍ଲକ ସଂଯୋଜକ ସୂର୍ଯ୍ୟକାନ୍ତ ଦାସଙ୍କ ପୌରୋହିତ୍ୟରେ ଗ୍ରାମର ବିଭିନ୍ନ ସ୍ଥାନ ପ୍ରତ୍ୟେକଙ୍କ ଘର ଘର ବୁଲି ସଫେଇ କରିବା ସହ ଅଳିଆ ଆବର୍ଜନାକୁ ଟ୍ରଲି ଯୋଗେ ନେଇ ଅନ୍ୟତ୍ର ପକାଇବା ସହ ଗ୍ରାମର ବିଭିନ୍ନ ସ୍ଥାନ ମାନଙ୍କରେ ଚାରାରୋପଣ କରାଯାଇଥିଲା। ଏହି ପରିବେଶ ସୁରକ୍ଷା ଓ ସଚେତନତା ସଂକ୍ରାନ୍ତି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁକରପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ମନୋଜ କୁମାର ମଲ୍ଲିକ ଯୋଗ ଦେଇଥିବା ବେଳେ ପୂର୍ବତନ ସମିତି ସଭ୍ୟ ତଥା ବିଜେଡି ନେତା ଜ୍ୟୋତିପ୍ରକାଶ ସ୍ୱାଇଁ, ମାଷ୍ଟର ଟ୍ରେନର ଶ୍ରୀଯୁକ୍ତ ଚକ୍ରଧର ପଲାଇ, ପ୍ରଗତି କୁମାର ଚାନ୍ଦ, ସଞ୍ଜୀବ ବଲ୍ଲଭ ପାତ୍ର, ଷ୍ଟାଲିନ ନାୟକ, ଏସ୍କେ ବୁରାନ ପ୍ରମୁଖ ଯୋଗଦେଇ ନିଜ ଚତୁଃପାର୍ଶ୍ୱ କିପରି ସଫାସୁତୁରା ରଖିବା ସହ ଗଛ କାଟିବା ବନ୍ଦ କରିବା, ନୂତନ ଗଛ ସୃଷ୍ଟି କରିବା ପ୍ରଭୃତି ବିଷୟରେ ବିଶଦ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଯୁବକ ଯୁବତୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଓ ଗ୍ରାମର ଗ୍ରାମବାସୀ ବୃନ୍ଦ ଯୋଗ ଦେଇଥିଲେ। ନିଶ୍ଚିନ୍ତ କୋଇଲିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।